କଟକରେ ଅଘଟଣ। ଚୌଧୁରୀ ବଜାର ସ୍ଥିତ ଗୌରୀଶଙ୍କର ପାର୍କ ନିକଟରେ ଥିବା ଏକ 5 ମହଲା ବିଲ୍ଡିଂରେ ନିଆଁ ଲାଗି ଲୁଗା ଦୋକାନ ଜଳି ଯିବା ସହ ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ପ୍ରଥମ ମହଲାରୁ ନିଆଁ ଲାଗି ଦ୍ୱିତୀୟ ଓ ତୃତୀୟ ମହଲାକୁ ଏହି ନିଆଁ ବ୍ୟାପିଥିଲା। ଖବର ପାଇ ବକ୍ସିବଜାର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ଲାଗି ଲାଗି ପଡ଼ିଥିଲେ। ତେବେ ନିଆଁ ଅଧିକ ବ୍ୟାପିଥିବାରୁ ଚାଉଳିଆଗଞ୍ଜ ଓସିଡିଏର ଦମକଳ ବାହିନୀଙ୍କ ସାହାଯ୍ୟ ନିଆଯାଇଥିଲା। ଚାରୋଟି ଦମକଳ ଗାଡ଼ି ସହିତ ପ୍ରାୟ 20 ଜଣ ଅଗ୍ନିଶମ କର୍ମୀ ଅକ୍ଳାନ୍ତ ଚେଷ୍ଟା କରି ନିଆଁକୁ ଯଦିଓ ଆୟତ୍ତ କରିଛନ୍ତି, ତେବେ ପ୍ରବଳ ଧୂଆଁ ଯୋଗୁଁ ଭିତରକୁ ଯାଇପାରିନାହାନ୍ତି। ଘଟଣାସ୍ଥଳରେ ଦରଘା ବଜାର ଥାନା ପୋଲିସ ବାହିନୀଙ୍କ ସହିତ ଲାଲବାଗ ଥାନା ପୋଲିସ ମଧ୍ୟ ଜଗି ରହିଛନ୍ତି। ଅଗ୍ନି ଆୟତ୍ତ ପରେ ପ୍ରବଳ ଧୂଆଁ ଯୋଗୁଁ ସେହି ଅଞ୍ଚଳରେ ଅଣନିଶ୍ୱାସୀ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଆଖପାଖରେ ଥିବା ଅନ୍ୟ ଘରଗୁଡ଼ିକୁ କୌଣସି ପରିସ୍ଥିତିରେ ବି କ୍ଷତି ହେବାକୁ ଦିଆଯିବ ନାହିଁ ବୋଲି ଉଭୟ ଦମକଳ ବାହିନୀ ଓ ପୋଲିସ ବାହିନୀ ନଜର ରଖିଥିବା କହିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ କେହି ଏହାକୁ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା କହିଛନ୍ତି। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।